ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମିଥୁନ ରାଶି, ଡିସେମ୍ବର ମାସଟି ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆଣୁଛି ଗ୍ରହ ଗୋଚର ସ୍ଥିତି ଅନୁସାରେ? କାରଣ ଏଇ ଯେଉଁ ମାସ ବର୍ଷର ଶେଷ ମାସ ଏବଂ ତା ସହ କିଛି ଗ୍ରହର ସ୍ଥିତି, ଯେମିତିକି ଆପଣଙ୍କର ଲଗ୍ନରେ ରହିଛନ୍ତି ଗୁରୁଦେବ, ଯିଏକି ଶୁଭ ଗ୍ରହ କୁହାଯାଇଥାଏ, ଧନ ସୁଖ ସୌଭାଗ୍ୟର କାରକର ଗ୍ରହ କୁହାଯାଇଥାଏ ଏବଂ ଗୁରୁ ଲଗ୍ନରେ ରହିଛନ୍ତି। ଆସନ୍ତୁ ଆପଣଙ୍କର କ୍ୟାରିୟର, ଭାଗ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, ଲଭ୍ ରିଲେସନ୍ ଏବଂ ମ୍ୟାରିଡ୍ ଲାଇଫ୍ କିପରି ରହିବ, ତା ସହ କ'ଣ ପ୍ରତିକାର କରିବା ଆବଶ୍ୟକ, ତାହା ସବୁକିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ମିଥୁନ ରାଶି, ରାଶିର ଅଧିପତି ଆପଣଙ୍କର ହେଉଛନ୍ତି ବୁଧଦେବ। ବୁଧଦେବ ପଞ୍ଚମ ସ୍ଥାନରେ ବିରାଜମାନ ଅଛନ୍ତି। ଲଗ୍ନରେ ଗୁରୁ ରହିଛନ୍ତି। ତୃତୀୟ ଘରେ ରହିଛନ୍ତି କେତୁ, ଷଷ୍ଠ ଘରେ ଶୁକ୍ର, ସୂର୍ଯ୍ୟ, ମଙ୍ଗଳ ତିନି ଗ୍ରହ ଏକ ସାଥେ ରହିଛନ୍ତି। ନବମ ଘରେ ରହିଛନ୍ତି ରାହୁ, ଦଶମ ଘରେ ରହିଛନ୍ତି ଶନିଦେବ। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଫ୍ରେଣ୍ଡସ୍, ଭାଗ୍ୟର କଥା କହିବାକୁ ଗଲେ ଆପଣଙ୍କର ରାହୁ ରହିଛନ୍ତି ନବମ ସ୍ଥାନରେ, ଯେଉଁଟା ଭାଗ୍ୟର ଘରେ ରାହୁ ରହିବା ମାନେ କେଉଁଠି ନା କେଉଁଠି ଆପଣଙ୍କର ହେବାକୁ ଯାଉଥିବା କାମରେ ବିଳମ୍ବତା ଦେଖାହେଉଛି ଏବଂ ଯାହା ବି ଆପଣ କରିବାକୁ ଚାହୁଁଛନ୍ତି ପୁରା ଏକଦମ ଧାନ ଧପଡ଼ ହେଇକି କଲେ ମଧ୍ୟ ସେ କାମ କେଉଁଠି ନା କେଉଁଠି ଟିକେ କମି ରହିଯାଉଛି। ତ ଏସବୁ ସମସ୍ୟା ଆପଣଙ୍କର ଯେହେତୁ ରାହୁ ରହିଛନ୍ତି ନବମ ସ୍ଥାନରେ, ରାହୁ କେତୋଟି ସ୍ଥିତିରେ ଶୁଭ ଫଳ ପ୍ରଦାନ କରିଥାନ୍ତି ଏବଂ କେତୋଟି ସ୍ଥିତିରେ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ରାହୁ ଆପଣଙ୍କର ନବମ ସ୍ଥାନରେ ରହିଛନ୍ତି, କିନ୍ତୁ ଅସୁବିଧା ହେଲେ ମଧ୍ୟ ଗୁରୁଙ୍କର ଦୃଷ୍ଟି ଯେହେତୁ ନବମ ସ୍ଥାନରେ ପଡ଼ୁଛି, ଯିଏକି ଆପଣଙ୍କର ଭାଗ୍ୟାଧିପତି ଗୁରୁ, ସେ ଆପଣଙ୍କୁ ତାଙ୍କ ଦୃଷ୍ଟି ମାଧ୍ୟମରେ କିଛି ନା କିଛି ଶୁଭ ଫଳ ମଧ୍ୟ ଆପଣଙ୍କୁ ପ୍ରଦାନ କରୁଛନ୍ତି। ରାହୁ ଯେତେ ଗଡ଼ବଡ଼ କଲେ ମଧ୍ୟ ଗୁରୁଙ୍କ କୃପା ଯୋଗୁଁ ହିଁ ଆପଣ ଟିକେ ଅଧେ ବଞ୍ଚି ଯାଉଛନ୍ତି। ସବୁ କାମ ଆପଣଙ୍କର ଲେଟ୍ ହେଲେ ମଧ୍ୟ ହେଉଛି। ଏବଂ ଏଇ ଯେଉଁ ମାସରେ ଆପଣ ଶୁଭ କାର୍ଯ୍ୟରେ ଯୋଗଦାନ କରିବେ, ଫ୍ୟାମିଲି ପାର୍ଟି ଫଙ୍କସନ୍ ଗୁଡ଼ାକ ରହିଛି, ଘରେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେବ, ଘରର ମରାମତି କାମ, ଘର ନିର୍ମାଣ କାମ, ଘରେ ରଙ୍ଗ ଲଗାଲଗି କାମ, ଏସବୁ ଆପଣଙ୍କର ଆରମ୍ଭ ହେବ ଡିସେମ୍ବର ମାସରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଭଲ ରହିଛି। ଦଶମ ଘରେ ଯେହେତୁ ଶନିଦେବ ରହିଛନ୍ତି, ଶନିଦେବ ଏଇଠି ଆପଣଙ୍କୁ ଡିସେମ୍ବର ମାସରେ ପରିଶ୍ରମ ଅଧିକ କରେଇବେ, ଆପଣଙ୍କୁ ଧାଁ ଧପଡ଼ କରେଇବେ, ଆପଣ ନିଜ କାମରେ ବ୍ୟସ୍ତ ରହିବେ ଏବଂ ଆପଣ ଗୋଟେ କନଫିଡେନ୍ସର ସହ ଚାଲାକର ସହ କାମ କରିବେ ଏବଂ ନିଜ ଭିତରେ ଗୋଟେ ଓଭର କନଫିଡେନ୍ସ ମଧ୍ୟ ଆପଣଙ୍କର ଦେଖାଯିବ ଏହି ଡିସେମ୍ବର ମାସରେ। ଏବଂ ସବୁ କାମ ଗୋଟେ ସମୟ ଅନୁସାରେ କରିବେ ଏବଂ ଯାହାଙ୍କ ପାଖରେ ଆପଣ କାମ କରୁଛନ୍ତି ତାଙ୍କ ପ୍ରତି ଆପଣ ବହୁତ ବିଶ୍ୱାସନୀୟ ବ୍ୟକ୍ତି ହେଇ ରହିବେ, ମାନେ କିଛି ବି ଇଆଡ଼ୁ ସିଆଡ଼ୁ କିଛି କରିବେ ନାହିଁ ଏବଂ ତା ସହ ଲୋୟାଲ ହେଇକି ରହିବେ। ଆପଣଙ୍କର ଏହି ଲୋୟାଲିଟି ଯୋଗୁଁ ହିଁ ଆପଣଙ୍କର ପ୍ରମୋସନ୍ ମଧ୍ୟ କରେଇବେ ଶନିଦେବ ଏବଂ ତା ସହ ନିଜର ବସ୍ ଆପଣଙ୍କର କାମରେ ସେ ପ୍ରଶଂସା କରିବେ ଆପଣଙ୍କର। ଏବଂ ଏଇ ଯେଉଁ ମାସରେ ମିଥୁନ ରାଶି ଆପଣ ବହୁତ କିଛି ଶିଖିବାକୁ ମଧ୍ୟ ପ୍ରୟାସ କରିବେ। ଯେତିକି ଆପଣ ପାଠ ପଢ଼ିଛନ୍ତି ଟିକେ ଆଉ ଟିକେ ପଢ଼ିବି କହିବେ, ଯାହା ଯେଉଁଟା ଆପଣଙ୍କୁ ଜଣା ନାହିଁ ତା ବିଷୟରେ ଜାଣିବାକୁ ଚେଷ୍ଟା କରିବେ, ଶିଖିବେ, ବହୁତ ସାରା ଶିକ୍ଷା ଆପଣ ଶିଖିବାକୁ ଚେଷ୍ଟା କରିବେ। ଆପଣଙ୍କର ଚାକିରିର ଅପରଚ୍ୟୁନିଟି ବହୁତ ରହିଛି, ଚାକିରି ମିଳିବ, ଗୋଟେ ନୂଆ ଜାଗାରେ କମ୍ପାନୀ ବା ଅଫିସରେ ଆପଣ ଜଏନ୍ ମଧ୍ୟ ଏହି ଡିସେମ୍ବର ମାସରେ ହେଇପାରନ୍ତି। ଆପଣଙ୍କ ଭାଗ୍ୟ ମଧ୍ୟ ଯେହେତୁ ଗୁରୁଙ୍କର ଦୃଷ୍ଟି ଭାଗ୍ୟ ଘରେ ପଡ଼ୁଛି, ତ ଭାଗ୍ୟ ମଧ୍ୟ ଆପଣଙ୍କର ସାଥ ଦେବ। ବିଜନେସ୍ ବ୍ୟାପାରରେ ଆପଣଙ୍କର ଡିସେମ୍ବର ମାସଟି ବହୁତ ବଢ଼ିଆ ରହିଛି। ଡେଲି ଇନକମ୍ ପାଇଁ ଏହି ଡିସେମ୍ବର ମାସରେ ବହୁତ ସାରା ଟଙ୍କା ପଇସା ରୋଜଗାର କରିବେ। ଯଦି ଆପଣଙ୍କର ଘରେ କାହାର ବିବାହକୁ ନେଇ ଆପଣଙ୍କ ମନରେ ଚିନ୍ତା ଚାଲୁଥିଲା, ତ ନିଶ୍ଚିତ ଭାବରେ ଏହି ଡିସେମ୍ବର ମାସରେ ସେ ଚିନ୍ତାର ଅନ୍ତ ହେବାକୁ ଯାଉଛି। ସ୍ୱାସ୍ଥ୍ୟ ବିଷୟରେ କହିବା, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିଛି, କିନ୍ତୁ ବଢ଼ୁଥିବା ଥଣ୍ଡା ପାଗ ଅନୁସାରେ ଗଳାଜନିତ ସମସ୍ୟା ଆପଣଙ୍କୁ ଦେଖାଯିବ। ଆପଣ ଯଦି ଟିକେ ଗରମ ପାଣି, ଉଷୁମ ପାଣିରେ ଯଦି ଆପଣ ଗାର୍ଗଲିଂ କରିବେ ଲୁଣ ପକେଇକି, ହୁଏତ ଆପଣଙ୍କର ଏ ସମସ୍ୟା ମଧ୍ୟ ଦେଖାଯିବ ନାହିଁ, କିନ୍ତୁ ଦେଖାଯିବ ଏହି ଡିସେମ୍ବର ମାସରେ। ଶିକ୍ଷା ବିଷୟରେ ଜାଣିବା, ପଞ୍ଚମ ଘରୁ ବିଚାର କରାଯାଏ। ପଞ୍ଚମ ଘରେ ଆପଣଙ୍କର ବୁଧ ରହିଛନ୍ତି, କିନ୍ତୁ ପଞ୍ଚମର ଅଧିପତି ଆପଣଙ୍କର ହେଉଛନ୍ତି ଶୁକ୍ର, ଯିଏ କି ଷଷ୍ଠ ସ୍ଥାନରେ ବିରାଜମାନ ଅଛନ୍ତି। ବୁଧଙ୍କର ସ୍ଥିତି ମଧ୍ୟ ଭଲ ରହିଛି। ବୁଧ ଏଠି ଆପଣଙ୍କୁ ଜ୍ଞାନ ବଢ଼େଇବେ, ବିଦ୍ୟାରେ ବହୁତ ଆଗକୁ ନେବେ, ଯେଉଁଟାକି ଯେଉଁ ସବଜେକ୍ଟକୁ ନେଇ ଆପଣଙ୍କ ମନରେ ବହୁତ ସାରା ଡାଉଟ୍ ଥିଲା, କିନ୍ତୁ ଏଠି ସବୁ ସବଜେକ୍ଟର ଡାଉଟଟା କ୍ଲିଅର ହେବ। ବୁଝି ବିଚାରି ଆପଣ ନିଜର ପାଠପଢ଼ାକୁ ଆପଣ ଆଗକୁ ନେବେ ଏବଂ ଗୋଟେ ଭଲ ଜାଗାରେ ସ୍କୁଲ କିମ୍ବା କଲେଜରେ ଆପଣଙ୍କର ଆଡ଼ମିସନ୍ ମଧ୍ୟ ଆପଣ କରେଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଡିସେମ୍ବର ମାସରେ ବହୁତ ବଢ଼ିଆ ରହିଛି। ମନରେ ଯାହା ବି ସନ୍ଦେହ ଥିଲା ନା, ସେ ସନ୍ଦେହଟା ଦୂର ହେବ। ବିଦ୍ୟାକୁ ନେଇ ଆପଣ ବହୁତ ଆଗକୁ ଯିବେ ଏବଂ ନିଜର ଗୁରୁଜନଙ୍କର ଆଇଡ଼ିଆରେ ମଧ୍ୟ ଆପଣ ପଢ଼ି ତାଙ୍କର ଅନୁସାରେ ମଧ୍ୟ ଆପଣ, ଯେଉଁଟାକି ଆପଣ ବହୁତ ସାରା କନଫ୍ୟୁଜ୍ ହୁଅନ୍ତି କି କେଉଁ ସବଜେକ୍ଟ ନେବା ମୋ ପାଇଁ ଠିକ୍ ଅଟେ, ଯେଉଁଟାକି କନଫ୍ୟୁଜ୍ଟା ମଧ୍ୟ ଆପଣଙ୍କର ଦୂର ହେବ। ବିଦ୍ୟାର୍ଥୀମାନେ ଯେଉଁମାନେ ପଢ଼ାରେ ବହୁତ ମାନେ ଲସ୍ ଥିଲେ, ପଛ ଥିଲେ, ପଢ଼ୁଥିଲେ, ବହି ତ ଖୋଲା ଥିଲା କିନ୍ତୁ ମନେ ରହୁନଥିଲା, ସେଇ ସବୁ ସମସ୍ୟା ମଧ୍ୟ ଆପଣଙ୍କର ଏହି ଡିସେମ୍ବର ମାସରେ ଦୂର ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଉତ୍ତମ ରହିଛି। ପ୍ରେମ ସମ୍ପର୍କଟା କହିବାକୁ ଗଲେ ଡିସେମ୍ବର ମାସରେ ବହୁତ ବଢ଼ିଆ ରହିଛି। ଫିଲିଙ୍ଗସଟା ବହୁତ ରହିବ ଆପଣଙ୍କ ମନରେ। ଆପଣଙ୍କ ମନରେ ତାଙ୍କ ପ୍ରତି ନେଇ ଗୋଟେ ଭଲ ଭଲ ବିଚାର ରହିବ। ତାଙ୍କୁ ବିବାହ କରିବାକୁ ମଧ୍ୟ ଚାହିଁବେ ଆପଣ। ଦୁଇ ଜଣଙ୍କ ଭିତରେ ଯଦି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ସେଇ ମିସ୍ଅଣ୍ଡରଷ୍ଟାଣ୍ଡିଂଟା ଦୂର ହେବ। ଯଦି ଆପଣଙ୍କର କିଛି ଗୋଟେ ଛୋଟ ଛୋଟ କଥାରେ ବାଦ ବିବାଦ ହେଉଥିଲା, ସେ ବାଦ ବିବାଦ ମଧ୍ୟ ଦୂର ହେବାକୁ ଲାଗିବ। ସେ ଆପଣଙ୍କର ଯିଏ ଆପଣଙ୍କର ଲଭମେଟ୍ ଅଟନ୍ତି, ସେ ଆପଣଙ୍କର କେୟାର କରିବାକୁ ଲାଗିବେ। ଆପଣଙ୍କର ଛୋଟ ଛୋଟ କଥାରେ ସେ ଆପଣଙ୍କୁ ଖୁସି ଦେବାକୁ ଲାଗିବେ। ବହୁତ ବଢ଼ିଆ ରହିଛି ପ୍ରେମ ସମ୍ପର୍କଟା। କୌଣସି ପ୍ରକାର ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, କଳି ଝଗଡ଼ା ଥିଲା, ଦୂରତା ଥିଲା, ସବୁକିଛି କଟିବାକୁ ଲାଗିବ। କାରଣ ଗ୍ରହଙ୍କର ସ୍ଥିତି ଗୁଡ଼ାକ ବହୁତ ବଢ଼ିଆ ରହିଛି ଏବଂ ଆପଣଙ୍କର ଇଚ୍ଛା ମଧ୍ୟ ସେ ପୂରଣ କରିବେ। ଆପଣଙ୍କ ଇଚ୍ଛା ଅନୁସାରେ ମଧ୍ୟ ସେ ଚାଲିବାକୁ ଚେଷ୍ଟା କରିବେ ଏବଂ ଆପଣ ମଧ୍ୟ ନିଜ ଅନୁସାରେ ମଧ୍ୟ ତାଙ୍କୁ ଚଲେଇବାକୁ ମଧ୍ୟ ଚେଷ୍ଟା କରିବେ। ମାନେ ଆପଣଙ୍କ କଥା ଯେମିତି ସେ ଶୁଣନ୍ତୁ, ଆପଣଙ୍କ କଥା ମାନନ୍ତୁ। ତ ଏସବୁ ଦେଖାଯିବ ଡିସେମ୍ବର ମାସରେ। ଦାମ୍ପତ୍ୟ ବିଷୟ ଜାଣିବା। ସପ୍ତମ ଘରେ ଯେହେତୁ ମାନେ ସପ୍ତମେଶ୍ୱର ଗୁରୁ, କିନ୍ତୁ ଗୁରୁ ରହିଛନ୍ତି ଲଗ୍ନରେ। ଦାମ୍ପତ୍ୟ ଜୀବନ ଆପଣଙ୍କର ବହୁତ ବଢ଼ିଆ ରହିଛି ଫ୍ରେଣ୍ଡସ୍। ଦାମ୍ପତ୍ୟ ଜୀବନରେ ଯାହା ବି ସମସ୍ୟା ଥିଲା ତାହା ଦୂର ହେବ। ରାଗ ରୁଷା ଯାହା ବି କଳି ଝଗଡ଼ା ଦୁଇ ସ୍ୱାମୀ ସ୍ତ୍ରୀ ଭିତରେ ଥିଲା ତାହା ଦୂର ହେବାକୁ ଲାଗିବ। ଶନିଙ୍କ ଦୃଷ୍ଟି ସପ୍ତମ ଘରେ ପଡ଼ୁଛି ଫ୍ରେଣ୍ଡସ୍, ତ ଆପଣ ଟିକେ ରାଗି ଦେଖାଯିବେ। ରାଗ ରୁଷା ଦୂର ହେଲେ ମଧ୍ୟ ଆପଣ ତାଙ୍କ ଉପରେ, ନିଜର ହଜବେଣ୍ଡ କିମ୍ବା ୱାଇଫଙ୍କ ଉପରେ ଆପଣ ଟିକେ ଚିଡ଼ଚିଡ଼ ହେବେ ଏବଂ ଆପଣ ମଧ୍ୟ ପୁଣି ବସିକି ଭାବିବେ, କାହିଁକି ମୁଁ ବିନା ମତଲବରେ ଚିଡ଼ଚିଡ଼ ହେଉଛି, ସେ ମୋ ପାଇଁ ଏତେ କରୁଛନ୍ତି, ତଥାପି ମୁଁ ତାଙ୍କ ଉପରେ ଚିଡ଼ଚିଡ଼ ହେଉଛି ବୋଲି। ତ ଶନିଙ୍କର ଦୃଷ୍ଟି ଯେହେତୁ ସପ୍ତମ ଘରେ ପଡ଼ିବା, ହଠାତ୍ ଆପଣ ଠିକ୍ ଥିବେ, ହଠାତ୍ ଆପଣଙ୍କ ମୁଡ୍ ବିଗିଡ଼ି ଯାଇପାରେ ବିନା କାରଣରେ। ଏବଂ ତା ସହ ଆପଣ ନିଜ ପାର୍ଟନର, ଯିଏ ବି ଆପଣଙ୍କର ହଜବେଣ୍ଡ ହୁଅନ୍ତୁ କିମ୍ବା ଆପଣଙ୍କର ୱାଇଫ୍ ହୁଅନ୍ତୁ, ଏହି ଡିସେମ୍ବର ମାସରେ ଆପଣ ତାଙ୍କର ମାନେ କିଛି କଥା ନ ଶୁଣିକି ଆପଣ ନିଜ ଇଚ୍ଛା ଅନୁସାରେ ତାଙ୍କୁ ଚଳାଇବାକୁ ଚେଷ୍ଟା କରିବେ ଏବଂ ଆପଣ ମଧ୍ୟ ଗୋଟେ ଘର ସଂସାର ପାଇଁ ଭଲ ହିଁ କହିବେ, କିନ୍ତୁ ନିଜ ଇଚ୍ଛା ଅନୁସାରେ ତାଙ୍କୁ ଚଲାଇବାକୁ ଚେଷ୍ଟା କରିବେ। ମୁଁ ଯାହା କହୁଛି ତାହା କର। ମୁଁ ଯଦି ସେ ନ କରିଲେ ତାହେଲେ ସେ ଜାଗାରେ ଆପଣ ଭଡ଼କି ମଧ୍ୟ ଯାଇପାରନ୍ତି, ଚିଡ଼ଚିଡ଼ ହେଇପାରନ୍ତି, କିଛି କଲ୍ସ କରିକି ଘର ଲୋକଙ୍କୁ ଜଣାଇ ମଧ୍ୟ ପାରନ୍ତି। ଏସବୁ ଦେଖାଯିବ ଏହି ଡିସେମ୍ବର ମାସରେ। ମିଥୁନ ରାଶି, ପ୍ରଥମେ ତ ଆପଣଙ୍କର ଆର୍ଥିକ ସ୍ଥିତିଟା ବହୁତ ବଢ଼ିଆ ରହିବ ଏବଂ ସବୁଠାରୁ ବେଷ୍ଟ ରହିଛି ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ଡିସେମ୍ବର ମାସରେ। ବିଜନେସ୍ ବ୍ୟାପାରରେ ମଧ୍ୟ ଭଲ ରୋଜଗାର ଦେଖିବାକୁ ପାଇବେ। ତ କ'ଣ କରିବେ ମିଥୁନ ରାଶି ପ୍ରତିକାର? ସବୁଦିନ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଆପଣଙ୍କୁ ଧନଜନିତ ସମସ୍ୟା ରହିବ ନାହିଁ। ଧନ ଜନ ଗୋପଲକ୍ଷ୍ମୀରେ ଆପଣ ପରିପୂର୍ଣ୍ଣ ହେବେ ଏବଂ ଗୋମାତାଙ୍କର ବହୁତ ସାରା ସେବା କରନ୍ତୁ। ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଗୋମାତାଙ୍କର ସେବା କରନ୍ତୁ, ତାଙ୍କୁ ଆଉଁସନ୍ତୁ, ଦେଖିବେ କଷ୍ଟଟା ଦୂର ହେବ। ଏବଂ ବିବାହ ଯଦି ଆପଣଙ୍କର ହେଉନାହିଁ ତାହେଲେ ବିବାହ ମଧ୍ୟ ହେବାକୁ ଲାଗିବ। କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ଗୋମାତା ନିହାତି ଲେଖନ୍ତୁ। ଧନ୍ୟବାଦ।